ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ବାଲିକଣି ପଞ୍ଚାୟତ ସରଳି ଗ୍ରାମର ଅମର ଶହୀଦ ପାର୍ଥରଞ୍ଜନ ବେହେରାଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପହଞ୍ଚିଥିଲା ଅହିଂସା ରଥ। କୁଜଙ୍ଗ ବ୍ଲକ ପ୍ରଶାସନ ଅଧିକାରୀମାନଙ୍କ ସହଯୋଗରେ ରଥ ପହଞ୍ଚିଥିବା ବେଳେ ଅହିଂସା ରଥକୁ ବଡ଼ବାଲିକଣି ପଞ୍ଚାୟତର ଲୋକପ୍ରତିନିଧି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଓ ପଞ୍ଚାୟତବାସୀ ବର୍ଷା ସତ୍ତ୍ୱେ ଅହିଂସା ରଥକୁ ସ୍ୱାଗତ କରିଥିଲେ। ପରେ ପରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦଙ୍କୁ ସମ୍ମାନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।